ତମେ?
ସିଏ ନୁହଁ, ମୁଁ ବାହୁବଳୀ ମର୍ଦ୍ଦରାଜ, ଓଡ଼ିଶାର ଶିକ୍ଷାମନ୍ତ୍ରୀ। ଓ, ଏଇଟା ପରା ତମ ଚେୟାର, ମାନେ ପ୍ରଫେସର ସତ୍ୟପ୍ରକାଶ ମହାନ୍ତିଙ୍କ ଚେୟାର। ସରି ସରି ସାର୍, ମୁଁ ତମ ଚେୟାରରେ ଭୁଲରେ ବସି ପଡ଼ିଛି। ନାଇଁ, ବ୍ୟସ୍ତ ହବାର ନାହିଁ। ହଇଓ ସତ୍ୟପ୍ରକାଶ ବାବୁ, ତମେ ଯୋଉ ଡିପାର୍ଟମେଣ୍ଟରେ ଚାକିରି କରିଛ, ମୁଁ ହେଉଛି ସେଇ ଡିପାର୍ଟମେଣ୍ଟର ମନ୍ତ୍ରୀ। ତମେ ମୋତେ ନମସ୍କାର କରିବନି?
ନମସ୍କାର।
କଥା କଣ କି, ଆମ ଭିଣେଇ ଭାଇକି ନମସ୍କାରଟା ପ୍ରିୟ ତ, ଯୋଉଠି ନ ମିଳେ ସେ ମାଗିକି ନେଇଯାଆନ୍ତି।
ହୟ ସତ୍ୟପ୍ରକାଶ ବାବୁ, ତମ ବିନା ଅନୁମତିରେ ତମ ଅଫିସରେ ପଶି ତମ ଚୌକିରେ ବସି ଯାଇଛି ବୋଲି ମନ ଦୁଃଖ କରୁଛ କି? ଆରେ ବାহ, ତମେ ତ ଏକଦମ ଠିକ ଟାଇମରେ ଆସି ପହଞ୍ଚି ଯାଇଛ। କିନ୍ତୁ ମୁଁ ଟିକେ ଆଗରୁ ଚାଲି ଆସିଛି ନାଇଁ?
କ'ଣ ପାଇଁ ଆପଣ ଆସିଛନ୍ତି ସେଇ ବିଷୟରେ କୁହନ୍ତୁ, ଅଦରୱାଇଜ ଆମେ ଟାଇମ୍ ୱେଷ୍ଟ କରୁଛେ।
ଅୟୋ ସତ୍ୟପ୍ରକାଶ ବାବୁ, ତମ ଟାଇମ ଅପେକ୍ଷା ମୋ ଟାଇମଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆରେ ତମେ ସିନା ଇଏ କଲେଜ କଥା କେବଳ ଭାବୁଛ, ମୁଁ ପୁରା ସାରା ଓଡ଼ିଶାର ଶିକ୍ଷାର ବିକାଶ କଥା ଚିନ୍ତା କରୁଛି।
କମ କଷ୍ଟ ହଉଛି ନା କଣ ସେଥିପାଇଁ ମୁଁ ଭିଣେଇ ଭାଇଙ୍କୁ?
ବହୁତ ଭଲ କଥା। ଯେଉଁମାନେ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦିତ କରନ୍ତି ମୁଁ ତାଙ୍କୁ ସମ୍ମାନ କରେ। କିନ୍ତୁ ଆପଣ କୁହନ୍ତୁ, ଆପଣ ହଠାତ୍ ଆମ କଲେଜରେ କାହିଁକି?
ଇଏ ବାହୁବଳୀ ମର୍ଦ୍ଦରାଜ ବିନା କାରଣରେ କୋଉଠିକି ଯାଏନି ପ୍ରିନ୍ସିପାଲ ବାବୁ। ଚରଣ
ଆଜ୍ଞା,
ପ୍ରିନ୍ସିପାଲ ବାବୁଙ୍କୁ କାରଣଟା ବୁଝେଇ ଦିଅ।
ଆମ ଭିଣେଇ ଭାଇଙ୍କ କହିବା ଅର୍ଥ ଏଇଆ ଯେ ଆପଣଙ୍କ କଲେଜରେ ମାର୍କ ବେସିସରେ ଅନର୍ସ ନ ନେଇକି ଏଣ୍ଟ୍ରାନ୍ସ ବେସିସରେ କ'ଣ ପାଇଁ ଆଡମିସନ କରାଯାଉଛି?
ଆହା,
ତାର ଉତ୍ତର ମନ୍ତ୍ରୀ ମହୋଦୟଙ୍କ ପାଖରେ ଅଛି।
ଆରେ ଆରେ, ମତେ ଯଦି କାରଣଟା ଜଣା ଥାନ୍ତା ତାହେଲେ ମୁଁ ଏତେ କଷ୍ଟ କରି ଏଠି କାହିଁ କାରଣଟା ଖୋଜିବାକୁ ଆସିଥାନ୍ତି? ସତ୍ୟପ୍ରକାଶ ବାବୁ, ଦେଖ ଦେଖ, ମୋ ବିନା ଅନୁମତିରେ ଯଦି ତମେ କୌଣସି କାମ କର ତାହେଲେ ମୁଁ ପ୍ରୋବ୍ଲେମରେ ପଡ଼ିଯିବି। ଆଉ ମୁଁ ପ୍ରୋବ୍ଲେମରେ ପଡ଼ିଲେ ନା ତମ ଆସନ ବି ଟଳମଳ ହେଇଯିବ।
ଆପଣ କ'ଣ ମୋତେ ଧମକ ଦେଉଛନ୍ତି? ଏ ଚେୟାରଟା ମୁଁ ମୋ ଟ୍ୟାଲେଣ୍ଟ ଯୋଗୁଁ ପାଇଛି, ଆପଣଙ୍କ ଦୟାରେ ମୁଁ ପାଇନି। ଆଉ ଏଇଟା ମନ୍ତ୍ରୀଙ୍କ ଚେୟାର ନୁହେଁ ଯେ ଏଥିରେ ବସୁଥିବା ଲୋକଟା 5 ବର୍ଷ ପରେ ବଦଳିଯିବ। ଯଦି ମୋ ଡ୍ୟୁଟି ମୁଁ ଠିକ୍ ଭାବରେ କରୁଥିବି, ମୋତେ 58 ବର୍ଷ ନ ପୁରିବା ଯାଏ ମୋତେ ଏ ଚେୟାରରୁ କେହି ବି ବାହାର କରିପାରିବେ। ହଁ, ଆପଣ ଚାହିଁଲେ ମୋତେ କଲେଜରୁ ଟ୍ରାନ୍ସଫର କରିଦେଇପାରନ୍ତି, କିନ୍ତୁ ମୁଁ ଯେଉଁ କଲେଜକୁ ଗଲେ ବି ସେଇ ପ୍ରିନ୍ସିପାଲ ପଦବୀରେ ରହିବି। କିନ୍ତୁ ଆପଣ ଏ ମନ୍ତ୍ରୀ ପଦରୁ ଚାଲିଗଲେ ଜଣେ ସାଧାରଣ ମଣିଷ ହେଇଯିବେ।
ଆଉ ବହୁତ କହିଗଲ ତମେ ସତ୍ୟପ୍ରକାଶ ବାବୁ, ଏବେ ତମେ ଆଉ କିଛି କହିବନି କି ମୁଁ ବି କିଛି ଶୁଣିବିନି। ବରଂ ମୁଁ କହିବି ଆଉ ତମେ ଶୁଣିବ। ମତେ ଖାଲି ଏତିକି କୁହ, କଣ ପାଇଁ ତମେ ମାର୍କ ବେସିସରେ ପିଲାମାନଙ୍କୁ ଅନର୍ସ ଦଉନ?
ଦେଖନ୍ତୁ ମନ୍ତ୍ରୀ ମହୋଦୟ, ଟ୍ୟାଲେଣ୍ଟେଡ୍ ପିଲାମାନେ ଅନର୍ସ ନେଇ ପଢ଼ିବା ଉଚିତ। ଆଉ ଆମ କଲେଜରେ ଯେଉଁ ବିଭିନ୍ନ କଲେଜରୁ ପିଲା ଆସି ଆଡ଼ମିସନ୍ ନେଇଥିଲେ, ଆମ ଷ୍ଟାଫ୍ କାଉନସିଲ୍ ଅନୁଭବ କଲା ଯେ ସବୁ କଲେଜର ଏକ୍ଜାମସନ୍ ସିଷ୍ଟମଟା ଠିକ୍ ନଥିଲା। ତେଣୁ ଆମେ ଷ୍ଟାଫ୍ ମାନେ ସମସ୍ତେ ବସି ଗୋଟେ ରିଜୁଲେସନ୍ ହେଲା ଯେ ଏଣ୍ଟ୍ରାନ୍ସ ହେଇକରି ଆଡ଼ମିସନ୍ କରାଯିବ। ଆଉ ସେ ରିଜୁଲେସନ୍ କପି ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପଠେଇଥିଲୁ, ଯେଉଁଥିରେ କି ଆପଣଙ୍କର ଆପ୍ରୁଭାଲ ଅର୍ଡ଼ର ବି ଅଛି।
ଆରେ ବାহ, ମୁଁ ଅର୍ଡର ପାସ୍ କରିଛି ଅଥଚ ମୋର ମନେ ନାହିଁ।
ସେ ଲେଟରର କପି ବି ଏବେ ମୋ ପାଖରେ ଅଛି, ଯେଉଁଥିରେ ଆପଣଙ୍କର ଆପ୍ରୁଭାଲ ଅର୍ଡର ଅଛି। ଆପଣ ଚାହିଁଲେ ଏବେ ମୁଁ ତାକୁ ଆପଣଙ୍କୁ ଦେଖେଇ ପାରିବି।
ଥାଉ ଥାଉ ଥାଉ, ସେଗୁଡ଼ା ଆବଶ୍ୟକ ନାହିଁ। କଥା କ'ଣ କି, ଭିଣେଇ ଭାଇ ଆମର ଅକାତ କାତ ବ୍ୟସ୍ତରେ ରହୁଛନ୍ତି ତ, କେତେବେଳେ ସେକ୍ରେଟାରୀ ଆସି ଦସ୍ତଖତ ମାରିଦେଇକି ନେଇଯାଇଥିବ ଜାଣିନଥିବେ।
ହେଲେ ଚରଣ।
ଆଜ୍ଞା।
ଆରେ, ମୁଁ ଦସ୍ତଖତ କରିଛି ଅଥଚ ମୁଁ ନିଜେ ଜାଣିନି।
ସେ କଥା ଆପଣ ଜାଣିଥିବେ, ମୁଁ କେମିତି କହିବି?
ହଁ, ଠିକ ଅଛି, ଠିକ ଅଛି। ଯଦି ମୁଁ ତମର ସେ ଅର୍ଡରଟା ପାସ୍ କରିଦେଇଛି, ତମେ ତାକୁ ଫେଲ୍ କରିଦଉନ ଆଉ ମୁଁ ଯେମିତି କହୁଛି ସେମିତି ପାସ୍ କର।
ଦେଖନ୍ତୁ, ଥରେ ଆମେ ଯେଉଁଟା ରିଜଲ୍ୟୁସନ୍ କରିସାରିଛୁ, ଆପଣଙ୍କ ଆପ୍ରୁଭାଲ ଅର୍ଡର ପାଇସାରିଛୁ, ସେ କଥା ଆମେ କେବେ ବି ଚେଞ୍ଜ କରିପାରିବୁନି, ଆପଣଙ୍କ କଥାରେ ବି ନୁହଁ।
ସତ୍ୟପ୍ରକାଶ, ତମର ମନେ ରଖିବା ଉଚିତ ଯେ ମୁଁ ଓଡ଼ିଶାର ଶିକ୍ଷାମନ୍ତ୍ରୀ। ମୁଁ ଓଡ଼ିଶାରେ ଶିକ୍ଷାର କେମିତି ବିକାଶ ହବ ସେ କଥା ମୁଁ ଚିନ୍ତା କରିବି। ତମେ କେବଳ ମୋ ଅନୁସାରେ କାମ କର। ଆଚରଣ ଯିବା। ହେଲେ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି ପ୍ରିନ୍ସିପାଲ ମହାଶୟ, ଏ କଥା ତମକୁ ବହୁତ ମହଙ୍ଗା ପଡ଼ିବ।
ଆପଣ ମୋତେ ଧମକ ଦିଅନ୍ତୁନି ମନ୍ତ୍ରୀ ମହୋଦୟ। କାହା ଧମକରେ ଡରିଯିବା ଲୋକ ପ୍ରଫେସର ସତ୍ୟପ୍ରକାଶ ମହାନ୍ତି ନୁହଁ।
ଏଇ ମିଷ୍ଟର ସତ୍ୟପ୍ରକାଶ ମହାନ୍ତି, ଏ ବାହୁବଳୀ ମର୍ଦ୍ଦରାଜ କଣ କରିପାରେ ସେଟା କଥାରେ ନୁହଁ, କାମରେ କରିକି ଦେଖେଇବ, କାମରେ।
ଓହୋ, ଦେଖିଲେ ତ ଭିଣେଇ ଭାଇ, ସତ୍ୟପ୍ରକାଶ ବାବୁଙ୍କର କି ଅକାତ କାତ ଯୁକ୍ତି। ମତେ କାହିଁକି ଲାଗୁନି ତାଙ୍କ ଝିଅ ତୁଳସୀ ଆପଣଙ୍କ ଘରକୁ ବୋହୂ ହେଇକି ଆସିବ ବୋଲି।
ଚରଣ।
ମୋ କହିବା କଥା କ'ଣ କି, ଯେମିତି କାଣି ବିଲେଇର କୁଜି ଅସରପା ଉପରେ ଅତ୍ୟାଚାର, ଠିକ ସେମିତି ମୋ ପାଟିରୁ ଖାଲି ଟିକେ କ'ଣ ବାହାରିଲା ମାନେ ମତେ ଖାଲି ନାଲି ଆଖି ଦେଖେଇବ। ଆଉ ସିଏ ଲୋକଟା ଏତେ ବକର ବକର ହେଲା, କାହିଁ ତ କିଛି କହିପାରିଲନି।
ଆରେ, ତୁ ଏମିତି ଧୈର୍ଯ୍ୟହରା କାହିଁକି ହଉଛୁ ପୁରା ଚରଣ? ଧୈର୍ଯ୍ୟ ଧର ଆଉ ଆଗକୁ ଆଗକୁ ଦେଖ କଣ ସବୁ ହଉଛି। ତୋରେ ଭିଣେଇ ଭାଇ ଏମିତିକା ସେମିତିକା ବିଷଧର ସାପ ନୁହେଁ ରେ, ସାଙ୍ଗେ ସାଙ୍ଗେ ଫଣା ଟେକିଦବ ଆଉ ଚୋଟ ମାରିଦବ। ସେ ସୁଯୋଗକୁ ଅପେକ୍ଷା କରେ, ଆଉ ଯେତେବେଳେ ସୁଯୋଗ ହାତ ମୁଠାକୁ ଆସିଯାଏ ନା, ସେ ଫଣା ଟେକେ ଆଉ ଚୋଟ ମାରେ। ତୁ ଦେଖିବୁ ଚରଣ, ମୁଁ ସେ ସତ୍ୟପ୍ରକାଶ ମହାନ୍ତି କି କେମିତି ହାତ ମୁଠାକୁ ଆଣିବି। ଆଉ ସେ ଥରେ ମୋ ହାତ ମୁଠାକୁ ଆସିଗଲେ ନା, ତାପରେ ମୋ ଇସାରାରେ ସେ ଖାଲି ନାଚିବ ଆଉ ନାଚିବ।
ମତେ କାହିଁକି ଲାଗୁନି ଭିଣେଇ ଭାଇ, ଆପଣ ଆପଣଙ୍କ ପାୱାରରେ ତାକୁ କାବୁ କରିବେ, ତାପରେ ଯାଇକି ମୋ ଭଣଜା ତା ଝିଅକୁ ବାହା ହବ।
ମୁଁ ଏଯାଏ ମୋ ପାୱାର ଦେଖେଇଲିଣି କୋଉଠିରେ ଚରଣ? ଯେତେବେଳେ ବାହୁବଳୀ ତା ପାୱାର ଦେଖେଇବ ନା, ସେତେବେଳେ ଦେଖିବୁ ସେ ସତ୍ୟପ୍ରକାଶ ମହାନ୍ତି କେମିତି ଲାଙ୍ଗୁଡ଼ ଜାକି ମୋ ଆଗ ପଛରେ ଖାଲି ଘୁରି ବୁଲିବ।
ଥାଉ ଭିଣେଇ ଭାଇ ଥାଉ, ଆଉ ସେ ଅକାତ କାତ ଗପ ଗୁଡାକ ମୋ ଆଗରେ ଗପନି। ମତେ କାହିଁକି ଲାଗୁନି ଆପଣଙ୍କର ପାୱାରକୁ ଦେଖିକି ସତ୍ୟପ୍ରକାଶ ଡରିଯିବ। ସେ ପା ଏମିତି କଥା କହିଲା, ଆପଣଙ୍କ ପାଟି ପୁରା ପା ଚୁପ।
ଡ୍ରାଇଭର, ଗାଡ଼ି ରଖ। ଓଲା ଗାଡ଼ି, ଓଲା ପରା କହୁଛି, ଓଲା।
ଭିଣେଇ ଭାଇ, ଅଧ ବାଟରେ ମୁଁ ଓହ୍ଲେଇ କରିବି କଣ?
ଆଗ ଗାଡ଼ିରୁ ଓହ୍ଲେଇ ସାର୍, ତାପରେ ମୁଁ କହିବି ତୁ କଣ କରିବୁ। ମୋରି ଖାଇବୁ ଆଉ ସେ ସତ୍ୟର ଗୁଣ ଗାଇବୁ। ହୁଁ, ଏଇଠୁ ଚାଲି ଚାଲି ଗଲେ ତୋ ମୁଣ୍ଡରେ ଠିକ ବୁଦ୍ଧି ପଶିବ। ମୋ ନାଁ ବାହୁବଳୀ ମର୍ଦ୍ଦରାଜ, ମୋ କଥା ଯାହା କାମ ବି ଠିକ ସେଇଆ। ଆଉ ଏଇଟା ତୋ ଆଖିରେ ଦେଖିବୁ। ଚାଲ ଡ୍ରାଇଭର।
ଫମ୍ପା ମାଠିଆରେ ଶବ୍ଦ ବେଶୀ ହୁଏ ବୋଲି ଏ ଚରଣକୁ ଭଲ ଭାବରେ ଜଣା ବାହୁବଳୀ ମର୍ଦ୍ଦରାଜ। ତୁ ଖାଲି ଏମିତି ଫମ୍ପା ଆବାଜ ଦେଇ ଚାଲିବୁ, ହେଲେ ସତ୍ୟପ୍ରକାଶର କିଛି ବି କରିପାରିବୁ ନାହିଁ। ଆଉ ସତ୍ୟପ୍ରକାଶ ବି ଭଲ ଭାବରେ ଜାଣିଛି, ତୁ ସିନା ଶିକ୍ଷା ମନ୍ତ୍ରୀ ହେଇଯାଇଛୁ, ହେଲେ ତୋ ପାଠ ଘରଟା ପୁରାପୁରି ଶୂନ୍ୟ।
ଗୁରୁଚରଣ, ଗୁରୁଚରଣ, ଆରେ ପାଣି ଗ୍ଲାସ ଆଣିଲ।
ସାନବାବୁ, ପାଣି ନିଅ। ନିଅନ୍ତୁ। କଣ ହେଇଛି ସାନବାବୁ?
ଆଜି ଶିକ୍ଷାମନ୍ତ୍ରୀ ବାହୁବଳୀ ମର୍ଦ୍ଦରାଜ ଆମ କଲେଜକୁ ଆସିଥିଲେ। କଲେଜର ବିଭିନ୍ନ ସିଷ୍ଟମକୁ ନେଇ ତାଙ୍କର ମୋର ଯୁକ୍ତିତର୍କ ହେଲା। ସେଥିପାଇଁ ମନଟା କାହିଁକି ମୋର ଜମା ଭଲ ଲାଗୁନି।
ସେ କଥା ତମେ କାହିଁକି ଭାବୁଛ କହିଲ ସାନବାବୁ? ଆଜିକାଲି କ'ଣ ରାଜନୀତି ଚାଲିଛି? ସେଟା କ'ଣ ବାଜେ ନୀତି ଚାଲିଛି। ଯିଏ ମନ୍ତ୍ରୀ ପଦ ପାଇଗଲା ସେ ତ ଧରାକୁ ସରା ମଣିଲା। ଆଉ ସିଏ ଇଚ୍ଛା କଲା ସିଏ ଯାହା ଚାହିଁବ ତାହା କରିବ। ଆଉ ଯଦି ବାଧା ପଡ଼ିଗଲା ତା ମନ୍ତ୍ରୀ ପଦ ଦେଖେଇ ସେ ଚାରିଆଡ଼ୁ ଚାପ ପକେଇବ। ଆଉ
ସେ କଥା ଠିକ୍ ଯେ ଗୁରୁଚରଣ, ହେଲେ ଗୋଟେ କଥା ମୁଁ ବୁଝିପାରୁନି, ସେ ବାହୁବଳୀ ମୋ ପଛରେ କାହିଁକି ଲାଗିଛି? ତା କଥାବାର୍ତ୍ତାରୁ ମୋତେ ଯେମିତି ଲାଗିଲା ସେ ଜାଣିଶୁଣି ମୋତେ ଗୋଟେ ପ୍ରୋବ୍ଲେମ୍ ଭିତରେ ପକେଇଦେବାକୁ ଚେଷ୍ଟା କରୁଛି।
ଏଠି ମଣିଷ ଚାହିଁଲେ କିଛି କରିପାରିବନି ସାନବାବୁ, କରିବା ଲୋକ ତ ସେଇ ଜଣେ। ଆଉ ସିଏ ଯାହା ଚାହିଁବ ତାହା କରିବ। ତମେ ତା କଥା ମୁଣ୍ଡରେ ପୁରେଇ କାହିଁ ଏତେ ଚିନ୍ତା କରୁଛ କହିଲ? ବୁଝିଲ, ବାହୁବଳୀ ଏମିତି କାହିଁକି କରୁଛି ସେ କଥା ମୁଁ ଠିକ୍ ଜାଣିଛି ସାନବାବୁ। ତା ପୁଅ ନନ୍ଦୁ ଆମ ଛୁଆ ମାଙ୍କ ପଛରେ ପିଲାଟି ଦିନରୁ ପଡ଼େଇଛି। ଆଉ ବାହୁବଳୀ ସେଇଥିପାଇଁ ଗୋଟେ ମନରେ ଆଶା ଧରି ବସିଛି ଆମ ଛୁଆ ମାଙ୍କୁ ତାଙ୍କ ଘରକୁ ବୋହୂ କରିକିରି ନବ। ଆଉ ସେଇଥିପାଇଁ ସେଦିନ ସିଏ ମିଠା ଫଳମୂଳ କ'ଣ ଗୋଟାଏ ପେଟି ଧରିକିରି ଆସିଥିଲା, ମୁଁ ତ ତାକୁ ଫେରେଇ ଦେଲି। ସେଇଥିପାଇଁ ସେ ମନରେ ତା ରାଗ ରଖିଥିବ ଆଉ ତମକୁ ଟିକେ ହଇରାଣ କରିବାକୁ ଇଚ୍ଛା କରୁଥିବ।
ମୋ ଝିଅ ତା ଘର ବୋହୂ କେବେ ବି ହବନି। ମୁଁ ଜାଣିଶୁଣି କେବେ ବି ମୋ ଝିଅର ଜୀବନକୁ ନଷ୍ଟ ହେବାକୁ ଦେବିନି। ସେ ବାହୁବଳୀ କ'ଣ ଆଉ ତା ପୁଅ କ'ଣ ସେ କଥା ମୁଁ ଭଲ ଭାବେ ଜାଣିଛି। ଯଦି ଯୋଗ୍ୟତାକୁ ମାପକାଠି ବୋଲି ନିଆଯାଏ ତାହେଲେ ମୋ ଝିଅର କୌଣସି ଗୁଣକୁ ବି ତା ପୁଅ ସରି ହେବନି। ଖାଲି ଭାବିଦେଲେ କି ଆଶା କରିଦେଲେ ମଣିଷକୁ ସବୁ କିଛି ମିଳିଯାଏନି। ଆଶାକୁ ପୂରଣ କରିବାକୁ ହେଲେ ମଣିଷର ସେତିକି ଯୋଗ୍ୟତା ଥିବା ଦରକାର।
ସେ ସବୁ କଥା ଭାବି କାହିଁକି ମିଛରେ ସମୟ ନଷ୍ଟ କରୁଛ କହିଲ ସାନବାବୁ? ଖାଇ ପିଇ ଆରାମରେ ରୁହ। ତମେ ସତ୍ ପଛରେ ଅଛ ମାନେ ତମର କେହି କିଛି କରିପାରିବେ।
ଆଉ ଯଦି ସେ କିଛି କରିବାକୁ ଚେଷ୍ଟା କରେ କି ମୋ ଝିଅର ଜୀବନ ଆଉ ତା ଭବିଷ୍ୟତକୁ ନେଇ ଖେଳେ, ସେଦିନ ସେ ବୁଝିବ ଏ ସତ୍ୟପ୍ରକାଶ କ'ଣ ଆଉ ସେ କ'ଣ କରିପାରେ।
ତୁଳସୀ ଅପା, ତୁଳସୀ ଅପା, ତୁଳସୀ ଅପା, ତୋର ଏବେ କିଛି କାମ କରିବାର ଅଛି
କଣ ହେଲା? କାଇଁ, କଣ ହେଲା?
ନା? ତୁ ଯଦି କାମ କରିଥାନ୍ତୁ ମୁଁ ତତେ ଟିକେ ସାହାଯ୍ୟ କରିଥାନ୍ତି।
କଣ ତୁ ମତେ ସାହାଯ୍ୟ କରିବୁ? ନାଇଁ ନାଇଁ, ତୁ ମତେ ସାହାଯ୍ୟ କରିବୁ? ଥାଉ, ତୁ ଆଉ ସେ ମଖନ ମାରା କଥା ମତେ କହନା। ଯୋଉଥିପାଇଁ ଆସିଛୁ ସେଟା କହିକି ଯା।
ଦେଖ ଦେଖ ତୁଳସୀ ଅପା, ତୁ ମତେ ଜମାରୁ ଏମିତି କଥା କହିବୁନି। ମୁଁ ତତେ ସବୁଠାରୁ ଅଧିକ ଭଲ ପାଏ ବୋଲେ ତୁଳସୀ ଅପା ତୁଳସୀ ଅପା ହଉଛି, ଆଉ ଚାରିଆଡେ କହି ବୁଲୁଛି ଯେ ତୁଳସୀ ଅପା ଭଳିଆ ଭଉଣୀ ଜଗତରେ ନାହିଁ।
ଥାଉ, ତୁ ଏତେ ମତେ ଟେକ୍ ନା, ନହେଲେ ମୁଁ ପଡିଯିବି। ସେ କଥା ଛାଡ, ତୁ କଣ ପାଇଁ ଆସିଥିଲୁ ତୁ କହିବୁ ନା ମୁଁ ଯିବି?
କହୁଛି କହୁଛି ତୁଳସୀ ଅପା, କଥା କଣ କି ମୁଁ ଆଉ ଅଭି ଟିକେ ବାହାରକୁ ବୁଲିବାକୁ ଯାଇଥାନ୍ତୁ, ସେଥିପାଇଁ ଆମକୁ ଗାଡିଟା ଦରକାର ଥିଲା। ଚନ୍ଦନ ଭାଇକୁ ଗାଡି ଚାବିଟା ମାଗିଥିଲେ ସେ ଆମକୁ ଗାଡି ଚାବି ଦବା ତ ଦୂରର କଥା, ଆମକୁ ମାରି ଗୋଡେଇଥାନ୍ତା।
ହେଲେ ମୁଁ କଣ କରିବି?
ହେ ତୁଳସୀ ଅପା, ଚନ୍ଦନ ଭାଇ ଗାଡି ଚାବିଟା ଆମକୁ ଟିକେ ଆଣିକି ଦେ ନା, ଆମେ ଘଣ୍ଟାଟେ ଭିତରେ ଫେରି ଆସିବୁ।
ନା ବାବା ନା, ସେ ଜାଣିଲେ ମତେ ଗାଳି ଦବ।
କଣ ହେଲା କଣ ହେଲା? ଚନ୍ଦନ ଭାଇ ପୁଣି ତତେ ଗାଳି କରିବ? No chance. ଏ ତୁଳସୀ ଅପା, ଆମକୁ ଟିକେ ପ୍ଲିଜ ହେଲ୍ପ କର ନା।
ନା ନା ନା, ମୁଁ ଚାବି ଆଣିପାରିବିନି। ଚନ୍ଦନ ଭାଇରେ ଯଦି କୁଆଡେ ଯିବାର ଥିବ।
ସିଏ ଏବେ କୁଆଡେ ଯିବନି। ମୁଁ ଏବେ ଚନ୍ଦନ ଭାଇକୁ ପଚାରିଥିଲି, ତାର ଏବେ କୁଆଡେ ଯିବାର ନାହିଁ ବୋଲି ସେ ମତେ କହିଲା। ତୁ ମତେ ପ୍ଲିଜ ଚାବିଟା ଆଣି ଦେ ନା। ତୁ ମତେ ଯଦି ଚାବିଟା ନ ଦବୁ ମୁଁ ଭାବିବି ଯେ ତୁ ମତେ ଆଉ ଜମାରୁ ଭଲ ପାଉନୁ।
ଥାଉ ଥାଉ, ଆଉ ଏତେ ତେଲ ମାରିବା କଥା କହନା, ବୁଝିଲୁ?
ତୁ ଜଲ୍ଦି ପଳେଇ ଆସିବୁ ତ?
ଆରେ ପ୍ରମିସ୍, ମୁଁ ଘଣ୍ଟାଟେ ଭିତରେ ଘରେ ଆସି ହାଜର ହେବି।
ହଉ, ତୁ ଏଠି ରହ, ମୁଁ ଆସୁଛି। ଏଇ ନେ, ଆଉ ଶୁଣ, ତୁ ଜଲ୍ଦି ଆସିବୁ, ନହେଲେ ମୁଁ ତୋ କାନ ମୋଡ଼ି ଛେଚି ଦେବି, ବୁଝିଲୁ?
ହଉ ହଉ ତୁଳସୀ ଅପା, ମୁଁ ଠିକ ଘଣ୍ଟାଟେ ଭିତରେ ଘରକୁ ଫେରି ଆସିବି। Thank you ତୁଳସୀ ଅପା, ବାଏ। ଏତେ ଡେରି ହେଲାନି, କୁଆଡ଼େ ଗଲା କେଜାଣି? ଅଭି, ଏ ଅଭି,
ଏଡୁ ଜୋର ପାଟି କାହିଁ କରୁଛୁ? ଜେଜେମା ଜାଣିଲେ କଣ ହବ ଜାଣିଛୁ ଟି?
ତୁ ସେ ଜେଜେମାଙ୍କ କଥା ଛାଡ଼, ସେ ବୁଢ଼ୀ କଥା ମୁଁ ସମ୍ଭାଳିବି।
ସମ୍ଭାଳିବୁ ତ?
ମୁଁ କହିଲି ପରା ମୁଁ ସମ୍ଭାଳିବି। ଶୁଣ, ମୁଁ ଚାବି ଆଣିଛି, ଚାଲ ଯିବା।
ଏଇଟା ଚନ୍ଦନ ହେଇ ଗାଡି ଚାବି।
ଆରେ ହଁ, କିଛି ହବନି, ତୁ ଚାଲିଲୁ।
ଯିବା ତ? ତୁ ଚାଲ ଚାଲ।
ଆରେ ଜଲ୍ଦି ବସ୍।
ରହ।
ଏଇ ଅଭି, ବିକି, ତମେ ଦିଟା ଆସ, ତମ କଥା ଆଗ ବୁଝୁଛି। ଆସନ୍ତୁ ସେ ଦି ଜଣ ଅଛି, ଦଉଛି ଭଲ କି। ମନେ ମନେ କ'ଣ ଭାବିଛନ୍ତି? ଏଇ ତୁ ଏଠି ଏମିତି ବସିକି ହସୁଛୁ କ'ଣ ପାଇଁ?
କାଇଁ, ଏ ଘରେ କଣ ହସିବା ମନା? ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ହସିବି।
ଏମିତି ହଠାତ୍ ହସିବାର ମାନେ
ସାନ ଭାଇ ଦିଟା ଗାଡି ଚାବି ନେଇ ପଳେଇଲେ ବୋଲି ତୁ ଯେମିତି ରାଗରେ ବକର ବକର ହଉନୁ, ସେୟା ଦେଖି ହସୁଛି।
କ'ଣ କହିଲୁ? କ'ଣ କହିଲୁ? ସେମାନେ ଚାବି ନେଲେ ବୋଲି ତୁ କେମିତି ଜାଣିଲୁ? ତୁ ତାଙ୍କୁ ଚାବି ଦେଇନୁ ତ?
ହଁ, ସେମାନେ ମତେ ମାଗିଲେ ଆଉ ମୁଁ ଦେଇଦେଲି।
କ'ଣ ମତେ ନ ପଚାରି ଦେଇଦେଲୁ?
କାହିଁକି ପଚାରିଥାନ୍ତି ତତେ? କାହିଁକି ପଚାରିଥାନ୍ତି? ସେମାନେ ଛୋଟ ଭାଇ ବୋଲି ସେମାନଙ୍କ ତ ଗାଡି ଉପରେ ଅଧିକାର ନାହିଁ ନା ସେମାନଙ୍କୁ ମौज ମସ୍ତି କରିବାର ଇଚ୍ଛା ହଉନି? ହଁ।
ଆହା, ମୋ କାମ ବନ୍ଦ କରି ସେମାନଙ୍କ ଇଚ୍ଛା ପୂରଣ କରୁଛୁ ନାଇଁ?
ହଁ, ପୂରଣ କଲି, ଠିକ କଲି। କଣ କରିବୁ ତୁ?
କ'ଣ କରିବି ଦେଖିବୁ, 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 ଦେଖିବୁ।
ଇଏ କଣ ହଉଛି? ମୁଁ ଦେଖୁଛି ତମେ ଦି ଜଣ ଟିକେ ସମୟ ପାଇଗଲେ ପାଟି ତୁଣ୍ଡରେ ଲାଗିଯାଉଛ। ଏବେଠୁ ଏମିତି ହଉଛି, ଆଗକୁ କଣ ହବ କହିଲ?
ଭାଉଜ, ଆଗକୁ ତା ପିଠିରେ ପୋଖରୀ ଖୋଳିବି,
କଣ କହିଲ? ପୋଖରୀ ଖୋଳିବୁ?
ଦେଖିବୁ।
ଆରେ ଘଟଣାଟା କଣ ହେଇଛି ମତେ କହିଲ ଚନ୍ଦନ?
ଭାଉଜ, ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ମତେ ନ ପଚାରି ମୋ ଗାଡ଼ି ଚାବିଟା ବିକି ଅଭିକି ଦେଇଦେଇଛି।
ଦେଇ ଦେଇଛି, ଭଲ କରିଛି।
ଭାଉଜ, ଭାଉଜ, ଦେଖୁଛ, ଦେଖୁଛ, ତା ମୁହଁକୁ ଦେଖୁଛ କେମିତି ମତେ ଖତେଇ ହଉଛି?
ଖାଲି ମୁହଁକୁ ଦେଖୁନି ମ, ତାଙ୍କ ମନଟାକୁ ବି ଦେଖୁଛି। ତମ ଗାଡି ଚାବି ଭିକି ଅଭିଙ୍କୁ ଦବାର କାରଣଟା କଣ ଜାଣିଛ? ଘରେ ଆଜି କେହି ନାହାନ୍ତି ତ, ସେଇଥିପାଇଁ ସେ ଚାହୁଁଛନ୍ତି ତମେ ଆଜି ତାଙ୍କ ପାଖରେ ଘରେ ରୁହ।
ଭାଉଜ,
କାଳେ ଭିକି ଅଭି ରହିଲେ ଡିଷ୍ଟର୍ବ ହବ, ସେଇଥିପାଇଁ ତାକୁ ବାହାରକୁ ପଠେଇଦେଲ ନାଇଁ?
ଭାଉଜ, ମୁଁ ଏବେ କ'ଣ କରିବି?
ତମ ମନ ଯାହା କହୁଛି ସେୟା କର।
ସୁଇଟ୍ ଭାଉଜ, ବାଏ।
ହ୍ୟାଲୋ, କଣ ମ୍ୟାଡ଼ାମ, ଆଜି ପୁରା ଖୁସି ଜଣା ପଡୁଛ, କଥା କଣ?
ଏଇ ତୁଳସୀ ଆଉ ଚନ୍ଦନକୁ ଦେଖିକି ଭାରି ଖୁସି ଲାଗୁଛି।
ତାଙ୍କୁ ଦେଖି ଖୁସି ଲାଗୁଛି? କାଇଁ?
ଆରେ ବାବା, ତାଙ୍କୁ ଦେଖିକି ନୁହେଁ, ସେ ଦୁଇ ଜଣଙ୍କ ଭିତରେ ଯୋଉ ସମ୍ପର୍କଟା, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ତାଙ୍କ ରିଲେସନ ଆଜିର ନୁହଁ କିରଣ, ପିଲାଟି ଦିନରୁ ଦୁହେଁ ଦୁହେଁକୁ ଭାରି ଭଲ ପାଆନ୍ତି। ମଉସା ମାଉସୀ ଯେତେବେଳେ କଟକ ଛାଡ଼ି ଏଠିକି ଆସିଲେ, ତୁଳସୀକୁ ଛାଡ଼ି ଆସିବା ପାଇଁ ଚନ୍ଦନ ଆଦୌ ରାଜି ନଥିଲା। ଆଉ ଗୋଟେ କଥା ଜାଣିଛ, ଚନ୍ଦନ ଯେତେବେଳେ ଛୋଟ ପିଲା ଥିଲା, ତୁଳସୀକୁ ଦେଖା କରିବ ବୋଲି ଭୁବନେଶ୍ୱରରୁ କଟକ ସାଇକେଲରେ ପଳେଇଥିଲା।
ଓ, ତାଙ୍କ ସମ୍ପର୍କଟା ତାହେଲେ ଭଗବାନ ଗଢ଼ିଛନ୍ତି।
କାଇଁ, ଆମ ସମ୍ପର୍କ ଗଢ଼ି ନାହାନ୍ତି? ଚାଲ